ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏ ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ପ୍ରିୟ ଦର୍ଶକ ବନ୍ଧୁ, ଚିତ୍ତବୋଧ କାର୍ଯ୍ୟକ୍ରମରେ ଆଜିର ବିଷୟ ହେଉଛି ଅକ୍ରୁରଙ୍କ ଦ୍ୱାରା ପାଦବନ୍ଦନା ଏବଂ ଗୋପୀ ପ୍ରେମ। ଚିତ୍ତବୋଧରେ ଆମେ ଏ ଯେଉଁ ବିଷୟବସ୍ତୁର ଆଜି ଆଲୋଚନା କରିବା, ଏ ସମ୍ପର୍କରେ କୁହାଯାଇଛି, ଶୁକଦେବ କହୁଛନ୍ତି ପରୀକ୍ଷ ଅଗ୍ରତେ, ଏ ଉତାରୁ ବିଷୟ ହୋ ଶୁଣ ଏକ ଚିତେ। ଅବଧୂତ ଶୁକ ମହାମୁନି ରାଜା ପରୀକ୍ଷିତଙ୍କୁ ଏ ବିଷୟବସ୍ତୁ ଶୁଣାଉଛନ୍ତି। ଏ ବିଷୟବସ୍ତୁ ଶୁଣିବା ଫଳରେ ବ୍ରହ୍ମଶାପରେ ଶାପଗ୍ରସ୍ତ ହୋଇଥିବା ପରୀକ୍ଷିତଙ୍କର ମୁକ୍ତି ଘଟିବ। ଏହି ପ୍ରସଙ୍ଗରେ ଆମେ ଆଜି ଯେଉଁ ବିଚାର କରିବା ଯେ ଅକ୍ରୁର କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ ଅନୁମତି ନେଇ ବୃନ୍ଦାବନରୁ ଗୋପପୁର ଆସିଛନ୍ତି ଏବଂ ଗୋପପୁରରେ ଯେଉଁ ଗୋପର ଶୋଭା ଏବଂ ଗୋପୀମାନଙ୍କର ଯେଉଁ ମହିମା, ୟାକୁ ଦର୍ଶନ କରି ଚମତ୍କୃତ ହୋଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ନବଗୁଜରୀରେ ଏଇ ଅକ୍ରୁରଙ୍କର ସ୍ୱଭାବ ନେଇ ସେ କିପରି ଭାବରେ ପାଦବନ୍ଦନା କରାଯାଏ, ସେ ପାଦବନ୍ଦନା କରିଛନ୍ତି। କାରଣ ଏ ଭାଗ୍ୟ ତାଙ୍କୁ ମିଳିଛି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ। ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଭାବରେ ଭକ୍ତପ୍ରିୟ, ସେଥିପାଇଁ ତାଙ୍କୁ ଭକ୍ତପ୍ରିୟ ମାଧବ ବୋଲି କୁହାଯାଏ। ଅକ୍ରୁର କୃତ୍ୟକୃତ୍ୟ ହୋଇଛନ୍ତି। ଅକ୍ରୁର ଗୋପଦାଣ୍ଡରେ ପ୍ରବେଶ କରି ଯେଉଁ ସବୁ ଦୃଶ୍ୟ ଦର୍ଶନ କରିଛନ୍ତି, ତାହା ଅପ୍ରାକୃତ ଦୃଶ୍ୟ ଏବଂ ସେ ଅପ୍ରାକୃତ ଦୃଶ୍ୟକୁ ଦର୍ଶନ କରି ଧନ୍ୟ ମନେ କରିଛନ୍ତି। ନିଜ ପିତାମାତାଙ୍କୁ ମଧ୍ୟ ଧନ୍ୟ କହିଛନ୍ତି ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ସେ ବନ୍ଦନା କରିଛନ୍ତି। ଯେଉଁ ଭଗବାନଙ୍କର ପାଦ ନଖ କଣ ଦର୍ଶନ କରିବା ପାଇଁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଜୀବନ ଜୀବନ ବ୍ୟାପୀ ଅହରହ ତପସ୍ୟାରତ, ସେହି ଭଗବାନଙ୍କର ସହିତ ସଙ୍ଗମ କରିବା ସହିତ, ସେହି ଭଗବାନଙ୍କ ସହିତ ଦର୍ଶନ କରିବା ସହିତ, ସ୍ପର୍ଶନ କରିବା ସହିତ ତାଙ୍କର ଯେଉଁ ଅହେତୁକୀ କୃପା ପାଇଛନ୍ତି, ସେଇଥିପାଇଁ ସେ ପାଦବନ୍ଦନା କରିଛନ୍ତି। ଯେଉଁ ପାଦବନ୍ଦନା କରିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେଉଁ ପାଦ ପଦ୍ମ ଚିନ୍ତା କରେ ପଦ୍ମ ଭବ, ଯେଉଁ ପାଦେ ଦିବାନିଶି ଧ୍ୟାନ କରେ ଶିବ, ଯେଉଁ ପାଦେ ମନ୍ଦାକିନୀ ଗୁପ୍ତ ହୋଇଥିଲା, ବହୁତ ପେ ଭଗୀରଥ ନୃପତି ଆଣିଲା, ସେହି ପାଦ ପଦ୍ମରୁ ଯେ ବହେ ସୁଧାଧାରା, ଭାଲେ ବୋଳି ଗୋପୀମାନେ କରନ୍ତି ବିହାର। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେଉଁ ପାଦ ପଦ୍ମକୁ ପଦ୍ମୋଦ୍ଭବ, ପଦ୍ମରୁ ଯିଏ ଉଦ୍ଭବ ହେଇଛନ୍ତି, ଅର୍ଥାତ୍ ପଦ୍ମରୁ ଉଦ୍ଭବ ହେଇଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ଅନ୍ୟ ନାମ ହେଉଛି ପଦ୍ମଯୋନି। ଏବଂ ଯେତେବେଳେ ଭଗବାନ ବିରାଟ ପୁରୁଷ ଅନନ୍ତ ସାଇ ଇଚ୍ଛା କଲେ ସୃଷ୍ଟି ସର୍ଜନା କରିବା ପାଇଁ, ତୁରନ୍ତ ତାଙ୍କ ନାଭିକମଣ୍ଡଳରୁ ସୃଷ୍ଟି ହେଲା ଗୋଟିଏ ପଦ୍ମ ଏବଂ ପଦ୍ମ ଉପରେ ବିରାଜମାନ କରିଛନ୍ତି ବ୍ରହ୍ମା, ଯିଏ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟିକର୍ତ୍ତା ହେବେ। ଭଗବାନ ତ ସୃଷ୍ଟିକର୍ତ୍ତା, ତେବେ ସର୍ଜନା କରିବା ପାଇଁ, ଅର୍ଥାତ୍ ସଂସାରରେ ଜୀବ ସର୍ଜନା କରିବା ପାଇଁ ଭଗବାନ ଏଇ ପଦ୍ମୋଦ୍ଭବ, ପଦ୍ମରୁ ଉଦ୍ଭବ ବ୍ରହ୍ମାଙ୍କୁ ଆଦେଶ କରିଛନ୍ତି ଏବଂ ବ୍ରହ୍ମା ଭଗବାନଙ୍କ ନିର୍ଦ୍ଦେଶରେ ଏହି ସୃଷ୍ଟି ରଚନା କରିଛନ୍ତି। ଏଇ ବ୍ରହ୍ମା ବା ପଦ୍ମୋଦ୍ଭବ ଯୁଗ ଯୁଗ ଧରି ତପସ୍ୟା କରି ଚାଲିଛନ୍ତି ଯେଉଁ ପାଦପଦ୍ମକୁ, ସେହି ପାଦପଦ୍ମକୁ ଆଜି ଅକ୍ରୁର ପାଦବନ୍ଦନା କରୁଛନ୍ତି। ଏବଂ ଦିବାନିଶି ଶିବ ମଧ୍ୟ ଯାହାଙ୍କୁ ଅତନ୍ଦ୍ର ବନ୍ଦନା କରୁଛନ୍ତି। ପଦ୍ମୋଦ୍ଭବ କହିଲେ ବ୍ରହ୍ମା ଏବଂ ଶିବ ଅତନ୍ଦ୍ର ଯାହାଙ୍କର ପାଦର ବନ୍ଦନା କରୁଛନ୍ତି, ସେହି ପାଦର ବନ୍ଦନା କରୁଛନ୍ତି ଅକ୍ରୁର। ଏବଂ ସେହି ପାଦର ନଖ କୋଣରୁ ମନ୍ଦାକିନୀ ଝରି ଆସିଛି, ଯେଉଁ ମନ୍ଦାକିନୀକୁ ଝରିବା ପାଇଁ ଭଗୀରଥ ତପସ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟେ ନବଗୁଜ୍ଜରୀ ବୋଲି ଅଛି। ସେ ନବଗୁଜ୍ଜରୀରେ ସେ ପାଦବନ୍ଦନା କରିଛନ୍ତି। ପାଦବନ୍ଦନାରେ କହିଛନ୍ତି, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଯେଉଁ ପାଦପଦ୍ମରୁ ଗଙ୍ଗା ଦେବୀ ବାହାରିଛନ୍ତି, ମୁଁ ଆଉ କେଉଁ ଜଳ ନେଇକରି ସେଇ ପାଦକୁ ବିଧୌତ କରିବି? ଗୋଟିଏ ଭକ୍ତ ପ୍ରାଣରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ଯେଉଁ ପାଦପଦ୍ମରୁ ଗଙ୍ଗା ଦେବୀ ପ୍ରବାହିତ ହେଇଛନ୍ତି, ବାହାରିଛନ୍ତି, ମୁଁ ସେହି ପାଦକୁ କେଉଁ ଜଳରେ ଆଉ କେଉଁ ଜଳରେ ବିଧୌତ କରିବି? ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପ ବଟେ ବସିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଆଉ ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା, ଯେଉଁ ପାଦ ପଦ୍ମ ଧରିଣ ଅଗସ୍ତି ମହାଋଷି, ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଟି ଶୋଷି। ଯେଉଁ ପାଦରେ ଗଙ୍ଗା ଦେବୀ ବିରାଜମାନ କରୁଛନ୍ତି ଏବଂ ଯେଉଁ ପାଦ ଲାଗି ଅହଲ୍ୟା ମୁକ୍ତି ପାଇଛନ୍ତି ଏବଂ ଯେଉଁ ପାଦ ଲାଗି ଭୂଷଣ୍ଡ କାକ କଳ୍ପବଟରେ ବିରାଜମାନ କରିଛନ୍ତି ଏବଂ ଯେଉଁ ପାଦ ଲାଗି ବଳି ପାତାଳପୁରକୁ ଯାଇଛନ୍ତି ଏବଂ ଯେଉଁ ପାଦ ଲାଗି ଗର୍ଭଗତେ ମାର୍କଣ୍ଡ ସପ୍ତ କଳ୍ପ ଦର୍ଶନ କରିଛନ୍ତି ଏବଂ ଯେଉଁ ପାଦ ପଦ୍ମରେ ଅଗସ୍ତି ମହର୍ଷି ଗଣ୍ଡୁଷ ମାତ୍ରକେ ସପ୍ତ ସିନ୍ଧୁ ଶୋଷଣ କରିପାରିଛନ୍ତି, ସେ ପାଦର ମହିମା ଅନନ୍ତ ଅପାର। ଯେଉଁ ପାଦ ପଦ୍ମ ଧ୍ୟାୟିଣ କଶ୍ୟପଙ୍କ କୁମର, 60 ସହସ୍ର ବାଳ ଖିଲ୍ୟା ଯେ ହୋଇଥିଲେ ଉଦ୍ଧାର। ଆଉ ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ମହାପୁରୁଷ ଅଚ୍ୟୁତାନନ୍ଦ ପାଦର ବନ୍ଦନା କରିଛନ୍ତି, କାରଣ ଯେଉଁ ମହାପ୍ରଭୁଙ୍କର ପାଦର ପଟାନ୍ତର ନାହିଁ, ସେହି ପାଦକୁ ଅକ୍ରୁର ଆଜି ନିବେଦନ କରୁଛନ୍ତି। ସେହି ପାଦକୁ ବିଧୌତ କରିବା ପାଇଁ ସେହି ପାଦର ବନ୍ଦନା କରିଛନ୍ତି ଅକ୍ରୁର। କହିଲେ, ମୋର କେତେ ଭାଗ୍ୟ, ମୁଁ ସେହି ପାଦ ଆଜି ମୋର ସେଇ ପାଦ ଦର୍ଶନ କରିବାର ମୋର ଆଜି ସୌଭାଗ୍ୟ ହେଇଛି। ଯେମିତି ମଧ୍ୟ କୁହାହେଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ପାଦପଦ୍ମକୁ ନିରନ୍ତର ଭଜନ କରି, ସେ ପାଦପଦ୍ମକୁ ଦର୍ଶନ କରି, ସ୍ପର୍ଶ କରି ଗୋପୀମାନେ ମଧ୍ୟ ଉଦ୍ଧାର ପାଇଛନ୍ତି, ତରିଛନ୍ତି, ଅର୍ଥାତ ପ୍ରେମ ପ୍ରାପ୍ତି ହେଇଛନ୍ତି। ଉଦ୍ଧାରର ଅର୍ଥ ହେଉଛି ଗୋପୀମାନଙ୍କର ପ୍ରେମ ପ୍ରାପ୍ତି ହେବା। କୃଷ୍ଣ ଘେନି ବୃନ୍ଦାବନେ କରୁଛନ୍ତି କେଳି, କୃଷ୍ଣ ମୁଖେ ଚୁମ୍ବଦାନ କରନ୍ତି ଗୁଆଳି। ସେହି ପାଦ ପଦ୍ମକୁ ଦର୍ଶନ କରି, ସେହି ପାଦ ପଦ୍ମକୁ ସ୍ପର୍ଶନ କରି ଏବଂ ସେହି ପାଦ ପଦ୍ମକୁ ହୃଦୟରେ ଆହ୍ଲାଦ ଭାବରେ ଗ୍ରହଣ କରି ଆହ୍ଲାଦିତ ହେଇ ଗୁଆଳିମାନେ, ଗୋପାଙ୍ଗନାମାନେ ବୃନ୍ଦାବନରେ ଲୀଳା କରୁଛନ୍ତି। ଗୋପୀ ଅଙ୍ଗ ପୁଷ୍ପ କୃଷ୍ଣ ଅଙ୍ଗରେ ଲଗାଇ, କେତେ ତପେ ଏମାନେ ଯେ ଗୋପେ ହେଲେ ଗୋଇ। ଅନେକ ଯୁଗ ଯୁଗ ଧରି ତପସ୍ୟା କରିଛନ୍ତି, ତପସ୍ୟା କରି ଏବେ ଗୋଇ ହେଇଛନ୍ତି, ଅର୍ଥାତ୍ ଗୋପାଳୁଣୀ ହେଇଛନ୍ତି। ମନେ ପକାଇ ଦିଏ, ଆପଣମାନେ ଜାଣନ୍ତି, ବିଭିନ୍ନ ଅଧ୍ୟାୟର ପର୍ଯ୍ୟାୟରେ ଆମେ ମଧ୍ୟ ଆଲୋଚନା କରିଛେ, ଯେଉଁ ଦଣ୍ଡକାରଣ୍ୟରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗତି କରୁଛନ୍ତି ମା ସୀତା ଦେବୀଙ୍କ ସହିତ, ଲକ୍ଷ୍ମଣଙ୍କ ସହିତ, ସେତିକିବେଳେ ଋଷିମାନେ ତପସ୍ୟା କରୁଥିଲେ ଦଣ୍ଡକାରଣ୍ୟରେ। ଋଷିମାନେ ଯେତେବେଳେ ଦେଖିଲେ ନବ ନିରଦ ତନୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ, ସେମାନେ ପୁଲକିତ ହେଲେ। ଯୁଗ ଯୁଗ ଧରି ତପସ୍ୟାରତ ଥିବା ଯୋଗୀମାନେ ଭଗବାନଙ୍କୁ ଦର୍ଶନ କରି ସ୍ୱାମୀ ପଦରେ ବରଣ କରିଛନ୍ତି। ସ୍ୱାମୀ ପଦରେ ବରଣ କରିଛନ୍ତି ସେଇ ଋଷିମାନେ। ଭଗବାନ ଅନ୍ତର୍ଯାମୀ ପୁରୁଷ, ଭଗବାନ ଅନ୍ତର୍ଯାମୀ ପୁରୁଷ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ପରବର୍ତ୍ତୀ ଯୁଗରେ ମୁଁ ଯେତେବେଳେ ହେବି ରଙ୍ଗାବତାର। ଏଇ ରଙ୍ଗାବତାରରେ ଦ୍ୱାପର ଯୁଗରେ ଯେତେବେଳେ ମୁଁ ଥିବି ଗୋପୀବଲ୍ଲଭ, ତୁମେମାନେ ହେବ ଗୋପାଙ୍ଗନା ବା ଗୋପୀ। ଏଇ ଗୋପୀ ସୂତ୍ରରେ ଏମାନେ ଭଗବାନଙ୍କୁ ଆହ୍ଲାଦିତ କରୁଛନ୍ତି, କୋଳରେ ଧାରଣ କରୁଛନ୍ତି, ପାଦ ସେମାନଙ୍କର ସ୍ପର୍ଶ କରୁଛନ୍ତି, ଦେହ ସ୍ପର୍ଶ କରୁଛନ୍ତି, ଫୁଲ ଦେଉଛନ୍ତି, ଲବଣୀ ଦେଉଛନ୍ତି ଇତ୍ୟାଦି କାର୍ଯ୍ୟରେ ସେମାନେ ନିବେଶିତ ହୋଇଛନ୍ତି। କୃଷ୍ଣ ଅଙ୍ଗେ ଲାଗିଥିଲା ଗୋପୀଙ୍କ ସିନ୍ଦୁର, ଆଉ ନୀଳ ନଭେ ବାଳ ଭାନୁ ଉଦୟ ପ୍ରକାର। ଗୋଟେ ସୁନ୍ଦର ଉପମା ଯୋଡ଼ିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କିପରି ଭାବରେ ନା, କୃଷ୍ଣ ଅଙ୍ଗରେ ଲାଗିଥିଲା ଗୋପୀଙ୍କ ସିନ୍ଦୁର। ସିନ୍ଦୁର ମଥାରେ ଲଗାଯାଏ ଏବଂ ଯେତେବେଳେ ଭଗବାନଙ୍କୁ କୋଳରେ ଧାରଣ କରିଛନ୍ତି ଗୋପୀମାନେ, ସେତେବେଳେ ଆପ୍ୟାୟିତ ହେଇ ସେ ଯେଉଁ ବନ୍ଧିତ ହେଇଛନ୍ତି, ସେହି ବନ୍ଧନରେ ମଥାର ସିନ୍ଦୁର ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଲାଗିଛି। ଏବଂ ଯେମିତି ନେଳିଆ ଆକାଶରେ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ହେଉଛି ନୀଳ ନଭ ସଦୃଶ। ନୀଳ ନେଳିଆ, ନଭ କଲେ ଆକାଶ, ନୀଳ ଆକାଶ ସଦୃଶ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ରଙ୍ଗ, ସେହି ଦେହରେ ଲାଗିଯାଇଛି ସିନ୍ଦୁରର ରେଖା। କିଭଳି ତୁଳନା କରୁଛନ୍ତି ମହାପୁରୁଷ? ତୁଳନା କରୁଛନ୍ତି ନୀଳ ନଭେ ବାଳ ଭାନୁ, ଅର୍ଥାତ୍ ନବୋଦିତ ନବ ଉଦୟ ହେଉଥିବା ସୂର୍ଯ୍ୟଙ୍କର ଆଭା କି, ଅର୍ଥାତ୍ ନୀଳ ନଭରେ, ନେଳିଆ ଆକାଶରେ ନବ ଉଦିତ ସୂର୍ଯ୍ୟଙ୍କ ସଦୃଶ, ନବ ଉଦିତ ପ୍ରାତଃ ସୂର୍ଯ୍ୟଙ୍କ ଭଳି ଦେଖାଯାଉଛନ୍ତି। କ'ଣ ନା ଭଗବାନ ଶ୍ରୀକୃଷ୍ଣଙ୍କର ନୀଳ ଦେହରେ ଗୋପାଙ୍ଗନାମାନଙ୍କର ମଥାର ସିନ୍ଦୁର। ଚମତ୍କାର ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ତାଦାତ୍ମ୍ୟ ହୋଇଯାଇଛନ୍ତି, ସେହି ଆତ୍ମା ସହିତ ଏହି ଆତ୍ମାର ମିଳନ ଘଟିଛି, ତାଦାତ୍ମ୍ୟ ଭାବ ସୃଷ୍ଟି ହେଇଛି। କୃଷ୍ଣ ଅଙ୍ଗେ ଲାଗିଥିଲା ଗୋପୀଙ୍କ ସିନ୍ଦୁର, ନୀଳ ନଭେ ବାଳ ଭାନୁ ଉଦୟ ପ୍ରକାର, ଗୋପୀଙ୍କ ଗଣ୍ଡରେ କୃଷ୍ଣ ଭାଲରୁ କସ୍ତୁରୀ ଲାଗିଥିଲେ ଦିଶୁଥିବ ଏମନ୍ତ କସ୍ତୁରୀ। ଅର୍ଥାତ୍ ହରିଣର ନାଭିରେ ଥିବା ଯେଉଁ କସ୍ତୁରୀ, ଦୁର୍ମୂଲ୍ୟ କସ୍ତୁରୀ ଧାରଣ କରନ୍ତି ଭଗବାନ ଶ୍ରୀକୃଷ୍ଣ, ସେଇ କସ୍ତୁରୀ ଗୋପୀମାନଙ୍କର ଗଣ୍ଡ ଦେଶରେ ଲାଗିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗୋପାଙ୍ଗନାମାନଙ୍କର ସିନ୍ଦୁର ଲାଗିଛି ନୀଳ ନଭ ସଦୃଶ ଭଗବାନ କୃଷ୍ଣଙ୍କ ଦେହରେ, ଅପର ପାର୍ଶ୍ୱରେ ଗୋପାଙ୍ଗନାମାନଙ୍କର ଗଣ୍ଡ ଦେଶରେ କୃଷ୍ଣଙ୍କର କସ୍ତୁରୀ ଆସିକି ଲାଗିଛି। କେତେ କିଭଳି ଗୋଟିଏ ଶରୀର ସହିତ ଆଉ ଗୋଟିଏ ଶରୀର କିଭଳି ଭାବରେ ଅର୍ଦ୍ଧ ଅଙ୍ଗ ଉଭୟ ଅଙ୍ଗ ମିଳିତ ହୋଇଯାଇଛନ୍ତି, କୋଳାଗ୍ରତ ହୋଇଛନ୍ତି। ଯେଭଳି ଗୋପାଙ୍ଗନାମାନେ କୋଳାଗ୍ରତ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ, ଏଭଳି ସ୍ୱରୂପକୁ ଦର୍ଶନ କରୁଛନ୍ତି ଅକ୍ରୁର। ସୂର୍ଯ୍ୟମୁଖୀ ଫୁଲରୁ କି କଳା ସଟ ପଦ, ପାନ କରୁଅଛି ମଧୁ ହୋଇଣ ଆନନ୍ଦ। ଅନ୍ୟପକ୍ଷରେ ଆଉ ଗୋଟିଏ ତୁଳନା ଅଛି ଯେ ସୂର୍ଯ୍ୟମୁଖୀ ଫୁଲରୁ କି କଳା ଷଟପଦ, ଷଟପଦ କଲେ ଭ୍ରମର, କାଳିଆ ଷଟପଦ, କାଳିଆ ଭଅଁରଟିଏ ସୂର୍ଯ୍ୟମୁଖୀ ଫୁଲରୁ ଚୁମ୍ବନ କରୁଛି କି, ମଧୁ ସଂଗ୍ରହ କରୁଛି କି, ପାନ କରୁଛି କି, ଏଇଭଳି ପ୍ରତୀୟମାନ ହେଉଛି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଗୋପାଙ୍ଗନାମାନଙ୍କୁ ଚୁମ୍ବନ କରୁଛନ୍ତି, ଆହ୍ଲାଦିତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି। କୃଷ୍ଣ ମୁଖରୁ ତାମ୍ବୁଳ ଗୋପୀ ମୁଖେ ନେଇ, ସୁରତି ରସରେ ପ୍ରେମେ ହେଉଥିବେ ମୋହି। ଅକ୍ରୁର ଭାବୁଛନ୍ତି, ଅକ୍ରୁର ଭାବୁଛନ୍ତି, ଅକ୍ରୁରଙ୍କର ଭାବନା ବଡ଼ ଉଚ୍ଚାଙ୍ଗ ଭାବନା, ଭକ୍ତର ଭାବନା, ପ୍ରେମୀର ଭାବନା। ଶ୍ରୀକୃଷ୍ଣଙ୍କୁ ବୃନ୍ଦାବନରେ ଦର୍ଶନ କରିସାରିଲା ପରେ ତାଙ୍କର ଭାବନା ଭିତରେ ଆସିଛି ନିଶ୍ଚିତ ଭାବରେ କୃଷ୍ଣଙ୍କ ମୁଖରୁ, ଭଗବାନ କୃଷ୍ଣଙ୍କ ମୁହଁରୁ, ପାଟିରୁ ତାମ୍ବୁଳ, ପାନ ତାମ୍ବୁଳ ଗୋପୀ ମୁଖରେ ମଧ୍ୟ ଦିଆହେଇଛି। ଅର୍ଥାତ୍ ଉଭୟ ଉଭୟ ଖୁଆଖୁଇ ଏଭଳି ହେଉଛନ୍ତି। ଅର୍ଥାତ୍ ତାମ୍ବୁଳ ଗୋପୀ ମୁଖରେ ଯେମିତି ସୁରତି ରସରେ ଚୁମ୍ବନ ଦେଉଛନ୍ତି ଗୋପୀ ଆଉ କୃଷ୍ଣ, ଏଇଭଳି ଭାବରେ ବର୍ଣ୍ଣନା ଘଟିଛି। ଅର୍ଥାତ୍ ଭକ୍ତ ଆଉ ଭଗବାନ, ଆତ୍ମା ଆଉ ପରମାତ୍ମା ଉଭୟ ଉଭୟ ପରସ୍ପର ପରସ୍ପର ଆଲିଙ୍ଗିତ ମୁଦ୍ରାରେ ଅଛନ୍ତି। ସର୍ବଗୋପୀ ନବ ଯୁବା ଲକ୍ଷ୍ମୀ ଅଂଶେ ଜାତ, ତେଣୁ କରି ବସ କଲେ ବ୍ରହ୍ମାଣ୍ଡର ନାଥ। ତେଣୁ କରି ଗୋପୀମାନେ କୃଷ୍ଣର ବିଶ୍ୱାସ କରିଛି ଅଚ୍ୟୁତ ଦାସ କୃଷ୍ଣ ପଦେ ଆସ। ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋପୀମାନଙ୍କର ଭାବନା, ଗୋପୀମାନଙ୍କର ଯେଉଁ ପ୍ରେମ ଲୀଳା, ଏ ଲୀଳାକୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କାହାଙ୍କ ସମ୍ପର୍କରେ ନା ଅକ୍ରୁରଙ୍କର ଭାବନା ଭିତରେ ଦେଇକରି। ହରିବଂଶ ବାଣୀ ଏ ଯେ ଅପୂର୍ବ କାହାଣୀ, ଚିତ୍ତବୋଧ କର ନରେ ଚିତ୍ତବୋଧ ଶୁଣି। ବାଛି କେତେ ଗୋଟି ଭାବ କଲି ଗ୍ରନ୍ଥ ସାର, ସୁଦୟା କରିଲେ ମୋତେ ଯହୁଁ ଚକ୍ରଧର। ଆଉ କଣ୍ଠେ ବସି ପଦ ମୋତେ ଯହୁଁ ଦେଲେ କହି, ତେଣୁ କରି ଚିତ୍ତବୋଧ ଗୀତ କଲି ମୁହିଁ। ଏଠି ମଝିରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ବାକ୍ୟ କରୁଛନ୍ତି ଏଇଆ ଯେ ହରିବଂଶରୁ ଏ ଯେଉଁ ବିଷୟବସ୍ତୁ, ଏ ଯେଉଁ ପ୍ରେମ ବିଷୟବସ୍ତୁ, ଗୋପୀ ପ୍ରେମର ବିଷୟବସ୍ତୁ, ଏ ଗୋପୀ ପ୍ରେମର ବିଷୟବସ୍ତୁ ହରିବଂଶରୁ ଉଦ୍ଭୂତ ହେଇଛି ଏ ଅପୂର୍ବ କାହାଣୀ। ହେ ଦର୍ଶକ ବୃନ୍ଦ, ଆପଣମାନେ ଏଇ ଚିତ୍ତବୋଧ ଶୁଣି ଚିତ୍ତକୁ ବୋଧ କରନ୍ତୁ ଏବଂ ସେଥିରୁ ବାଛି ବାଛି କିଛି ପ୍ରସଙ୍ଗ, ବାଛି ବାଛି କିଛି କିଛି କଥା ମୁଁ ଏଇ ଚିତ୍ତବୋଧରେ ପ୍ରଦାନ କରିଛି। ଯେହେତୁ ପ୍ରଭୁ ଚକ୍ରଧର ମୋତେ ସୁଦୟା କରିଛନ୍ତି, ମୋତେ ଯେମିତି ଦୟା କରିଛନ୍ତି ରଚନା କରିବା ପାଇଁ, ବାଣୀ ରଚନା କରିବା ପାଇଁ, ତେଣୁକରି ମୋର କଣ୍ଠରେ ବସିକରି ସେ କହିଦେଇଥିବା କଥାକୁ ମୁଁ ଏଠି ବନ୍ଦନା କରିଛି। ଅକ୍ରୁର ଧରିଛନ୍ତି ଚିଟାଉ, କଂସର ଚିଟାଉ, ଏବଂ ଅନ୍ୟପଟରେ କୃଷ୍ଣଙ୍କର ଆଦେଶ, ଯେମିତି ହେଲେ ନନ୍ଦ ଆଉ ଯଶୋଦାଙ୍କ ପାଖରେ ଛଳ କରିକିରି ହଉ, କେମିତି ହଉ ତାଙ୍କୁ ବୁଝେଇକିରି କହିବା ପାଇଁ ହେବ ଯେ କୃଷ୍ଣ ଏବଂ ବଳରାମ ଯିବେ ମଥୁରାକୁ କଂସର ଧନୁ ଉତ୍ସବ ଦେଖିବା ପାଇଁ। ଏଇଥିପାଇଁ ଚିଟାଉଟି ସେ ଧରିଛନ୍ତି ହାତରେ ଏବଂ ଚିଟାଉଟି ଧରି ଯାଉଥିଲା ବେଳେ ରଥରେ ଗୋପର ଶୋଭା ଦେଖିଛନ୍ତି ଏବଂ ଗୋପର ମହିମାରେ ସେ ଉଚକିତ ହେଇଛନ୍ତି। ଉଚକିତ ହେବା ସହିତ ହୃଦୟ ଆହ୍ଲାଦିତ ହେଇଛି, ଫଳରେ ଗୋପୀ ପ୍ରେମ ସୃଷ୍ଟି ହେଇଛି। ଅକ୍ରୁର ଚିଟାଉ ଧରି ଗୋପକୁ ଅଇଲା, ଶ୍ରୀକୃଷ୍ଣର ପାଦ ପଦ୍ମ ନୟନେ ଦେଖିଲା। ଯଦୁବଂଶେ ଜାତ ଯେଣୁ ଅଟେ ସେ ଅକ୍ରୁର, ତେଣୁ କରି ବିଶ୍ୱାସୀ ସେ ଅଟଇ କୃଷ୍ଣର। କୃଷ୍ଣରେ ଅକ୍ରୁର ଭାବ ଭରେ ଧ୍ୟାନ କରି, ବୋଇଲା ମୋ ଭାଗ୍ୟେ ଥିଲା ଦେଖିଲି ଏ ପୁରୀ। ଅକ୍ରୁରଙ୍କର ଭାବନା ଭିତରେ ଅଛି ଯେ ମୋର ଭାଗ୍ୟ ଯେ କଂସ ମୋତେ ପ୍ରେରଣ କରିଛନ୍ତି ଏବଂ ଆଜି ମୋର ଭାଗ୍ୟ ଭଗବାନ କୃଷ୍ଣଙ୍କର ପାଦ ଦର୍ଶନ କରିଛି, ପାଦ ବନ୍ଦନା କରିବାର ସୁଯୋଗ ପାଇଛି ଏବଂ ଯେହେତୁ ମୁଁ ତାଙ୍କର ବିଶ୍ୱାସୀ ବୋଲି ସେ ମୋତେ ଗ୍ରହଣ କରିଛନ୍ତି ଏବଂ ମୋତେ ଗ୍ରହଣ କରି ଆମୋଦିତ ହୋଇ ମୋତେ କିପରି କିପରି କାର୍ଯ୍ୟ ସାଧନ କରିବାକୁ ହେବ ସେସବୁ କାର୍ଯ୍ୟର ଶୈଳୀ ବତେଇ ଦେଇଛନ୍ତି। ଏହା ମୋର ଭାଗ୍ୟ, ଅହୋ ଭାଗ୍ୟ। ତେଣୁକରି କୃଷ୍ଣ ଏଠି କୃଷ୍ଣରେ ଅକ୍ରୁର ଭାବ ଭରେ ଧ୍ୟାନ କରି ଭଗବାନଙ୍କୁ ନିରନ୍ତର, ଭଗବାନ କୃଷ୍ଣଙ୍କୁ ନିରନ୍ତର ଧ୍ୟାନ କରି ଅକ୍ରୁର ଗତି କରୁଛନ୍ତି ରଥରେ ଗୋପଦାଣ୍ଡରେ। ଏବଂ କଂସ ରାଜା ଦୂତ ପଣେ ନ ପେଶିଲେ ମୋତେ, ଯଦି କଂସ ମୋତେ ଦୂତ କରିକି ନ ପଠେଇଥାନ୍ତେ ଗୋପକୁ, ତାହେଲେ ମୁଁ କ'ଣ ବୃନ୍ଦାବନ ଦର୍ଶନ କରିଥାନ୍ତି? ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି କି? ବଳରାମଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି କି? ଏବଂ ଗୋପୀ ଗୋପାଳଙ୍କୁ ମଧ୍ୟ କୃଷ୍ଣ ବେଶରେ ଦର୍ଶନ କରିବାକୁ ପାଇଥାନ୍ତି କି? ତତ୍ ସହିତ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧାଙ୍କର କୃଷ୍ଣ ରୂପକୁ ଦର୍ଶନ କରିପାରିଥାନ୍ତି କି? ଏବଂ ଗୋପପୁରରେ ନବଲକ୍ଷ ଘର ଭିତରେ, ଗୃହ ଭିତରେ ଥିବା ଯେଉଁ ବିଭୂତି, କେଉଁ ବିଭୂତି ନା ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାର ଯେଉଁ ବିଭୂତି, ସେ ବିଭୂତି ମଧ୍ୟ ପ୍ରାପ୍ତି ହେଇନଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କଂସ ରାଜା ଦୂତ ପଣେ ନ ପେଶିଲେ ମୋତେ, ଗୋପୀଙ୍କର ଭାବ କାହିଁ ଦେଖନ୍ତି ମୁଁ ନେତ୍ରେ। ଅଭାଗ୍ୟ, ମୁଁ ଗୋପୀମାନଙ୍କର ଯେଉଁ ଭାବକୁ ଦର୍ଶନ କରିପାରିଛି, ଗୋପୀମାନଙ୍କୁ ଦର୍ଶନ କରିପାରିଛି, ଏ କଥା ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଗଲାଣି, ଏ ଅଧ୍ୟାୟକୁ ଏଠି ରଖିବା। ଏଇଭଳି ବହୁ ସୁନ୍ଦର ସୁନ୍ଦର ଅଧ୍ୟାୟର ଅବତାରଣା ଘଟିବ। ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।